ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ମହାନଦୀ ଟ୍ରିବ୍ୟୁନାଲ ଓ ମହାନଦୀର ଭବିଷ୍ୟତକୁ ନେଇ ଗତକାଲି ଭୁବନେଶ୍ୱରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମହାନଦୀର ସାମ୍ପ୍ରତିକ ପରିସ୍ଥିତି, ସଙ୍କଟର ଅନୁଧ୍ୟାନ ଓ ସମାଧାନ ପାଇଁ ମହାନଦୀ ଜନ ଆୟୋଗ ଗଠନ ଲାଗି ପ୍ରସ୍ତାବ ପାରିତ ହୋଇଛି। ଗଙ୍ଗା ନଦୀ ଭଳି ମହାନଦୀର ପ୍ରାକୃତିକ ଜଳ ପ୍ରବାହ ନିର୍ଦ୍ଧାରଣ କରିବା ପାଇଁ ଏ ଆୟୋଗର ମୁଖ୍ୟ କାମ ରହିବ। ତେବେ ଆସନ୍ତା 10 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ପଟରେ ମହାନଦୀ ପରିଦର୍ଶନରେ ଆସିବାର ଅଛି। ସେହିଦିନ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏକ ଗଣ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ମହାନଦୀ କୂଳେ କୂଳେ ମହାନଦୀ ଯାତ୍ରା କରିବାର ନିଷ୍ପତ୍ତି ବି ହୋଇଛି। ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ସୂଚନା ଦିଆଯାଇଛି।
ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆଜି ମହାନଦୀ ଟ୍ରିବ୍ୟୁନାଲ ଓ ମହାନଦୀର ଭବିଷ୍ୟତ ୟା ଉପରେ ଆମେ ଗୋଟେ ଆଲୋଚନା ସଭା ରଖିଥିଲୁ। ଏ ଆଲୋଚନା ସଭାରେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ସମାଜକର୍ମୀମାନେ ଯୋଗ ଦେଇଛନ୍ତି। ଆଜି କେତୋଟି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆସିଛି, ଯାହା ଉପରେ ଆମେ ତର୍ଜମା କରୁଛୁ। ଗୋଟେ ପ୍ରସ୍ତାବ ହେଉଛି ମହାନଦୀ ଜନ ଆୟୋଗ ଗଠନ କରିବା ପାଇଁ। ମହାନଦୀ ଜନ ଆୟୋଗ ଗଠନ କରାଯିବ ଏବଂ ଓଡ଼ିଶାର ବିଶିଷ୍ଟ ବୁଦ୍ଧିଜୀବୀମାନଙ୍କୁ ନେଇକି ଏବଂ ଇଞ୍ଜିନିୟର ବା ଅନ୍ୟାନ୍ୟ ଯେଉଁମାନେ ଏକ୍ସପର୍ଟ, ସେମାନଙ୍କୁ ନେଇକି ଆମେ କରିବା ଏବଂ ମହାନଦୀ ସଂକ୍ରାନ୍ତରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କ'ଣ କରାଯିବା ଉଚିତ, କ'ଣ ତା ବର୍ତ୍ତମାନର ସ୍ଥିତି, ତା ଉପରେ ଗୋଟେ ରିପୋର୍ଟ ପ୍ରକାଶ ପାଇବ। ଏଇଟା ହେଉଛି ଏକ ନମ୍ବର। ଦୁଇ ନମ୍ବର ହେଉଛି ମହାନଦୀର ଯେଉଁ ଇ ଫ୍ଲୋ ବା ଏନଭାୟରନମେଣ୍ଟ ଫ୍ଲୋ କେତେ ରହିବା ଉଚିତ। ଯେମିତି ଗଙ୍ଗାର ଅଛି ଗୋଟେ ମହାନଦୀ ଫ୍ଲୋ ଅଛି, ଯେମିତି ତାକୁ ଡିସାଇଡ଼୍ କରାହେଇଛି, ସେମିତି ମହାନଦୀର ଇ ଫ୍ଲୋ ଡିସାଇଡ଼୍ ହେବା ଦରକାର। ସେଥିପାଇଁ ମଧ୍ୟ ଆଜି ପ୍ରସ୍ତାବ ଆସିଛି ଯେ ମହାନଦୀର ଇ ଫ୍ଲୋ ଯଦି ଗଭର୍ଣ୍ଣମେଣ୍ଟ ନ କରୁଛି, ତେବେ ଆମେ ସିଭିଲ୍ ସୋସାଇଟି ପକ୍ଷରୁ, ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆମେ ମହାନଦୀର ଇ ଫ୍ଲୋ ନିର୍ଦ୍ଧାରଣ କରିବୁ ଏବଂ ସେଇଟାକୁ ଡିକ୍ଲେୟାର କରିବୁ ଯେ ଏତିକି ପରସେଣ୍ଟ ପାଣି ମହାନଦୀରେ ପ୍ରବାହିତ ହେବା ଦରକାର ବର୍ଷ ସାରା। ତିନି ନମ୍ବର ପ୍ରସ୍ତାବ ହେଉଛି ଯେ ମହାନଦୀ ଟ୍ରିବ୍ୟୁନାଲ ବର୍ତ୍ତମାନ ଛତିଶଗଡ଼ରେ ସେମାନେ ଭିଜିଟ୍ କରିସାରିଛନ୍ତି। 10 ତାରିଖ ଦିନ ସେମାନେ ଓଡ଼ିଶାକୁ ଆସିବେ, ଓଡ଼ିଶା ପଟରେ ମହାନଦୀକୁ ପରିଦର୍ଶନ କରିବେ। 10 ତାରିଖ ଦିନ ଆଜି ପ୍ରସ୍ତାବ ଆସିଛି ଭୁବନେଶ୍ୱରରେ ଗୋଟେ ବିକ୍ଷୋଭ କରିବା ପାଇଁ। ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଗୋଟେ ବଡ଼ ଧରଣର ବିକ୍ଷୋଭ ଆମେ କରିବୁ ଏବଂ ମହାନଦୀ ଟ୍ରିବ୍ୟୁନାଲକୁ ମଧ୍ୟ ଆମେ ପ୍ରସ୍ତାବ ଦେବୁ ଯେ ଆମର ଆଭିମୁଖ୍ୟ କ'ଣ ମହାନଦୀକୁ ନେଇକି, ତାକୁ ମଧ୍ୟ ଗୋଟେ ଏ ପ୍ରସ୍ତାବ ଆସିଛି। ଏବଂ ଚତୁର୍ଥ ପ୍ରସ୍ତାବ ଆସିଛି ଯେ ମହାନଦୀ କୂଳେ କୂଳେ ପାରାଦୀପ ପାଖରୁ ହୀରାକୁଦ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଯାତ୍ରା ଏବଂ ତା ସହିତ ଲୋକଙ୍କ ସହିତ ଭେଟିବା, ସଭା ସମିତି କରିବା, ଏ କଥା ମଧ୍ୟ ଆମେ ଆଜି ପ୍ରସ୍ତାବରେ ଆସିଛି।